ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରେ ପ୍ରତିଦିନ ନୂଆ ନୂଆ ରେକର୍ଡ ବନେ ଏବଂ ଭାଙ୍ଗେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ରେକର୍ଡ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଟି-୨୦ କ୍ରିକେଟରେ ଜଣେ ବୋଲର ଏକାକୀ ନେଇଛନ୍ତି ଆଠ ଆଠଟି ୱିକେଟ। କିଏ ସେହି ବୋଲର, କେଉଁ ଦଳ ବିପକ୍ଷରେ ଏହି କାରନାମା କରିଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ବନ୍ଧୁଗଣ, ସାଧାରଣତଃ ଟି-୨୦ କ୍ରିକେଟରେ ଜଣେ ବୋଲର 3ରୁ 4ଟି ୱିକେଟ ନେଲେ ଏହାକୁ ବଡ଼ ସଫଳତା କୁହାଯାଏ। ହେଲେ ଜଣେ ବୋଲର ଏହି ଇନିଂସରେ ଆଠଟି ୱିକେଟ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେହି ଖେଳାଳି ହେଉଛନ୍ତି ଭୁଟାନର ବାମହାତୀ ବୋଲର ସୋନମ ୟେସେ। ଟି-୨୦ରେ 8 ୱିକେଟ ଅକ୍ତିଆର କରିବାରେ ସେ ବିଶ୍ୱର ପ୍ରଥମ ଖେଳାଳି ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ମିଆଁମାର ବିପକ୍ଷ ଆନ୍ତର୍ଜାତିକ ଟି-୨୦ ମ୍ୟାଚ୍ରେ ସେ ଏହି ବିରଳ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। 22 ବର୍ଷୀୟ ୟେସେ ମୋଟ 4 ଓଭର ବୋଲିଂ କରି 7 ରନ୍ ବିନିମୟରେ ଏହି ସଫଳତା ହାସଲ କରିଛନ୍ତି। ମିଆଁମାର ବିପକ୍ଷ ମ୍ୟାଚ୍ରେ ଇନିଂସର ତୃତୀୟ ଓଭର ବୋଲିଂ ଭାର ସମ୍ଭାଳିଥିଲେ ୟେସ୍। ଦ୍ୱିତୀୟ ଓଭରରେ ସେ 3 ରନ୍ ଦେଇ ଗୋଟିଏ ୱିକେଟ ନେଇଥିଲେ। ଏହାପରେ ନିଜର ତୃତୀୟ ଓଭରରେ ଦୁଇଟି ଏବଂ ଅନ୍ତିମ ଓଭରରେ ଦୁଇଟି ୱିକେଟ ନେଇଥିଲେ। ଏବେ ଏହି ନୂଆ ରେକର୍ଡ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି। ଯଦିଓ ଏହା ଏକ ଛୋଟ ଦଳ ବିରୁଦ୍ଧରେ ଥିଲା, କିନ୍ତୁ ଟି-୨୦ରେ ସାତଟି କିମ୍ବା ଆଠଟି ୱିକେଟ ନେବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ ଭାରତର କେଉଁ ବୋଲର ଏହି ରେକର୍ଡକୁ ଭାଙ୍ଗି ପାରିବେ, ଜସପ୍ରୀତ ବୁମରା ନା ଅର୍ଶଦୀପ ସିଂ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ଏମିତି ରୋମାଞ୍ଚକର ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।